Morning, welcome back to a new vlog. ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସ ବହୁତ ହିଁ ପବିତ୍ର ମାସଟିଏ। ଏଇ ମାସରେ ଶିବଙ୍କ ସେବା କରିବା ପାଇଁ ଆମକୁ ମୌକା ମିଳେ। ଆମେ ଅଛୁ ଏବେ ଅର୍ଜୁନେଶ୍ୱରରେ। ସବୁ ବର୍ଷ ପରିକା ମୁଁ ମନ୍ଦିର ଦର୍ଶନ କରି ମୋ ଦିନର ଶୁଭାରମ୍ଭ କରେ।
କାଉଁରିଆ ଭାଇମାନେ ପାଣି ଉଠାଇବା ପାଇଁ ଯାଉଛନ୍ତି। ଏଇଠୁ ପାଣି ଉଠେଇବେ ଆଉ ଭଗବାନଙ୍କ ପାଖରେ ଅର୍ପଣ କରିବେ। ଦୟା ନଦୀର କୂଳରେ ଭୋଲେ ବାବାଙ୍କର ବହୁତ ହି ସୁନ୍ଦର ମନ୍ଦିରଟିଏ।
मेरा कर्म तू ही जाने, क्या बुरा है क्या भला।
ଶିବ ମନ୍ଦିର ଚାରିପଟେ 7 ଥର ବୁଲିଲେ ସବୁ ପାପ କୁଆଡ଼େ କ୍ଷୟ ହେଇଯାଏ। ହେ ପ୍ରଭୁ ଭୋଲେ ବାବା, ମୋର ସବୁ ପାପ କ୍ଷୟ କର।
तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा।
ଇଏ ହେଲା ଅଶୋକଙ୍କ ଶିଳାଲେଖ, ଅଶୋକାନ ରକ୍ ଇଡିକ୍ଟ। ଇଡିକ୍ଟ ମାନେ ଜଷ୍ଟ ଲାଇକ୍ ଏ ମେସେଜ, ଯେଉଁଟାକି ତୁମେ ଲୋକମାନଙ୍କୁ ଦେବା ପାଇଁ ଚାହୁଁଛ।
ମୌର୍ଯ୍ୟ ରାଜବଂଶରେ ତିନି ଜଣ ମୁଖ୍ୟ ଶାସକ ଥିଲେ: ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ବିନ୍ଦୁସାର, ବିନ୍ଦୁସାରଙ୍କ ପୁଅ ଅଶୋକ, ଯିଏକି ଜଣେ ବହୁତ ହି କ୍ରୁଏଲ ଶାସକ ଥିଲେ। He is the only emperor in the world to give up war. ସିଏ ଥିଲେ ଆଖରି ଶାସକ ଯିଏକି ଯୁଦ୍ଧ ପରିତ୍ୟାଗ କରିଥିଲେ, କାହିଁକି ନା ସେ ସବୁ କିଛି ହାରି ଯାଇଥିଲେ ୟା ଫିର୍ ସିଏ ଯୁଦ୍ଧ ଜିତିକି ମଧ୍ୟ ପରିତ୍ୟାଗ କରିଥିଲେ। ଆସନ୍ତୁ, ଆଜି ଆପଣଙ୍କୁ ଅଶୋକ ବିଷୟରେ ଗୋଟେ କାହାଣୀ ଶୁଣାଉଛି। ଏହା ବିଶ୍ୱାସ କରାଯାଏ କି ରାଜା ବିନ୍ଦୁସାରଙ୍କ ମୃତ୍ୟୁ ପରେ ସିଏ ତାଙ୍କ 99 ଜଣ ଭାଇଙ୍କୁ ଯୁଦ୍ଧରେ ନିର୍ମମ ଭାବରେ ପରାଜୟ କରିଥିଲେ ରାଜା ହେବା ପାଇଁ। ସେ ନିଜର ରାଜ୍ୟକୁ ଏକ୍ସପାଣ୍ଡ କଲେ, ଯୋଉଟାକି ପ୍ରେଜେଣ୍ଟ ଡେଜ୍ରେ ବାଂଲାଦେଶରୁ ନେଇକିନା ସାଉଥ ଇଣ୍ଡିଆ ଯାଏଁ। ଏତେ ବଡ଼ ରାଜା, ଏତେ ବଡ଼ ଶାସକ, କୁହାଯାଏ ତାଙ୍କ ପାଖରେ 6 ଲକ୍ଷ ସୈନିକ, 30,000 ଅଶ୍ୱାରୋହୀ ଏବଂ ଯୁଦ୍ଧରେ ଲଢ଼ି ପାରୁଥିବା ଭଳିଆ 9000 ହାତୀ ଥିଲେ। କଳିଙ୍ଗ ପ୍ରେଜେଣ୍ଟ ଡେଜ୍ରେ ଯୋଉଟା ହେଲା କି ଓଡ଼ିଶା ନର୍ଥ ଇଷ୍ଟରେ ଲୋକେଟେଡ୍ ଥିଲା। କଳିଙ୍ଗର ଜଳପଥ ଆଉ ଟ୍ରେଡ୍ ରିଲେସନସିପ୍ ବହୁତ ଭଲ ଥିବାରୁ ବାଣିଜ୍ୟ କାରବାର ଭଲ ହେଉଥିଲା। ସେଥିପାଇଁ ଅଶୋକଙ୍କର ନଜର ପଡ଼ିଲା ଓଡ଼ିଶା ଉପରେ କି ଓଡ଼ିଶାକୁ ଅକ୍ତିଆର କରିବା ପାଇଁ। କଳିଙ୍ଗ ଯୁଦ୍ଧ ରାଜା ଅଶୋକ ଆଉ ରାଜା ପଦ୍ମନାଭଙ୍କ ମଝିରେ ହୋଇଥିଲା। ଏ ଯୁଦ୍ଧରେ କଳିଙ୍ଗର ପ୍ରାୟ ପାଖାପାଖି 1 ଲକ୍ଷ ସୈନ୍ୟ ଆଉ ଅଶୋକଙ୍କ 10,000 ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏସବୁ କିଛି ଦେଖି ଅଶୋକା ରିଅଲାଇଜ କଲେ ଯେ ଯାହା ବି କିଛି ଡିଷ୍ଟ୍ରାକ୍ସନ ହେଇଛି, ଏସବୁ ରେସ୍ପନ୍ସିବିଲିଟି ସେ ନିଜେ। ସବୁ ଦେଖି ଅଶୋକ ଶସ୍ତ୍ର ତ୍ୟାଗ କଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଗଲେ। ପରେ ସେ ବୁଦ୍ଧ ଧର୍ମ ଗ୍ରହଣ କଲେ ଏବଂ ବୁଦ୍ଧ ଧର୍ମ ଗ୍ରହଣ କରି ଶାନ୍ତିର ପ୍ରଚାର କଲେ। ଆଜି ଆମେ ସେଇ ଜାଗାରେ ଅଛେ ଯୋଉଠିକି କଳିଙ୍ଗ ଯୁଦ୍ଧ ହୋଇଥିଲା। This is my one of the best place in Bhubaneswar. We are on Dhauli Shanti Stupa.
ଏଟା ହେଲା ବ୍ୟାକଗ୍ରାଉଣ୍ଡ ପଟର ରାସ୍ତା, ମାନେ ବହୁତ ସାର୍ପ ସାର୍ପ ଟର୍ନ ଅଛି, ପୁରା ଘାଟି ରାସ୍ତା, ତ ଟିକେ କେୟାରଫୁଲି ଡ୍ରାଇଭ୍ କରିବେ। ବଟ୍ ଆପଣଙ୍କୁ ଯାହା ବି ହଉ, ରୋଡ଼ର ଗୋଟେ ପୁରା ଖତରନାକ ଭ୍ୟୁ ମିଳିବ, ପୁଣି ମର୍ଣ୍ଣିଂ ଟାଇମ୍ରେ ପୁରା ଫ୍ରେଶ୍ ଏୟାର। ଏଇଟା ହେଲା ପାର୍କିଂ ଏରିଆଟା। ଏଇଠି ଗାଡ଼ି ପାର୍କ କରିନା ଉପରକୁ ସିଡ଼ିରେ ଯିବ। ଆଉ ପଛପଟ ଗେଟ୍ରେ ଗଲେ ଫାଷ୍ଟ ଶିବ ମନ୍ଦିର ପଡ଼ିବ। ଆଜି ଦି ଦି ଥର ଭଗବାନଙ୍କ ଦର୍ଶନ ହେଇଗଲା। ବୋଲ ଜୟ ଭୋଲେନାଥ। ଏଇଟା ଆଗ ପଟକୁ ଯିବା ପାଇଁ ରାସ୍ତାଟା। ଏଠି ସବୁ ସାଇଡ଼ରେ ସାଇଡ଼ରେ ଦୋକାନ ଗୁଡ଼ାକ ଅଛି, ବଟ୍ ମର୍ଣ୍ଣିଂ ଟାଇମ୍ ହେଲା ଖୋଲିନି। ଆଉ ଟିକେ ପରେ ମେ ବି ଖୋଲିବ ବୋଧେ। ଆଉ ଚାଲ, ଏଇଠୁ ଷ୍ଟାର୍ଟ ହେଲା ଧଉଳିର ଭ୍ୟୁ।
ଏହାର ସବୁ ସାଇଡ଼୍ରେ ଦି ଦିଟା, ଚାରିପଟ ସାଇଡ଼୍ରେ ଏଇଭଳିଆ ଦି ଦିଟା ଭଳିଆ ଆଠଟା ସିଂହ ଟୋଟାଲ୍ ଅଛନ୍ତି। ଏଇଟା ହେଲା ଧଉଳିର ମେନ୍ ଗେଟ୍ଟା। ଭାଇ, ପୁରା କି ଭଳିଆ ପବନ ମାରୁଛି, ପୁରା ଟୋଟାଲି ଫ୍ରେଶ୍ ଏୟାର, ପୁରା ସୁକୁନ। ଏଠି ଲେଖା ହେଇଛି ଧଉଳି ଶାନ୍ତି ସ୍ତୂପ or Peace Pagoda. It is a dome shaped monument in the Dhauligiri Hills of Odisha. It symbolizes peace, harmony and progress. ଏଟା ସାଇଡ଼ରେ ଦୟା ନଦୀଟା ଯାଇଛି। ଏ ନଦୀଟା ପୁରା ରକ୍ତର ନଦୀ ହେଇଯାଇଥିଲା। ମାନେ ଇମାଜିନ୍ କରିପାରୁଥିବେ ଆପଣ କେଉଁ ଲେଭେଲର ଖୁନ ଖରାବା ହେଇଥିଲା। ଏ ଯୁଦ୍ଧର ନୃଶଂସତାକୁ ଦେଖି ଅଶୋକଙ୍କ ହୃଦୟ ତରଳିଗଲା ଆଉ ସେ ଅସ୍ତ୍ର ତ୍ୟାଗ କରିଥିଲେ। ଏଇଠି ଲାଇଟ୍ ଶୋ ବି ହୁଏ, ବଟ୍ ତୁମକୁ ଲାଇଟ୍ ଶୋ ଦେଖିବାର ଅଛି ଯଦି 6ଟା ବେଳୁ ଆସିବାକୁ ପଡ଼ିବ। ଏଇ ଯେଉଁ ଚାରିଟା ଲାଗିଛି, ଏଇଠୁ ପ୍ରୋଜେକ୍ଟ ହୁଏ, ୟା ଉପରେ ରିଫ୍ଲେକ୍ଟ ହୁଏ, ଏଟା ପୁରା ଡିସପ୍ଲେ ହେଇଯାଏ। ପୁରା କଳିଙ୍ଗ ଯୁଦ୍ଧର ଇତିହାସ ଆପଣ ଲାଇଟ୍ ଶୋରେ ଦେଖିପାରିବେ।
ଏପଟେ ଏକ୍ଜିଟ୍ଟା, ଯେଉଁପଟେ ବାହାରିବା ପାଇଁ ଏଇପଟେ ବାଟ ଅଛି, ଏଇପଟେ ବାଟ ଅଛି।
ଏପଟେ ବି ସବୁ ଦୋକାନ ଗୁଡ଼ାକ ଅଛି, ସିଏ ବି ସକାଳୁ ଖୋଲିନି। ଏପଟେ କାଜୁ ମିଳିବ, ଚକୋଲେଟ୍ ବଢ଼ିଆ ବଢ଼ିଆ ମିଳିବ, ଆଉ ଘର ପାଇଁ ସବୁ ମସଲା ଫସଲା ମିଳେ ସବୁ। ଏବେ ମଉସା ତାଙ୍କର ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲୁଛନ୍ତି। ଇଏ ହେଲା ଆଜିର ଭିଡ଼ିଓ। ଏଇଟା ହେଲା ମୋର ସବୁଠୁ ଫେଭରେଟ୍ ସ୍ପଟ୍ ଭୁବନେଶ୍ୱରରେ। ଏଠି ବହୁତ ଶାନ୍ତି ଲାଗେ। ଯଦି ତୁମେ ବୁଲିବା ପାଇଁ ଆସୁଛ, ତାହେଲେ ସନ୍ଧ୍ୟାବେଳୁ ଆସ, ଆଉ ଯଦି ପାରୁଛ ମର୍ଣ୍ଣିଂ ଟାଇମ୍ରେ ଆସ। ଭାଇ, ବେଷ୍ଟ ଟାଇମ୍ ପୁରା। ଆଜି ପାଇଁ ଏତିକି। See you in next vlog. Comment ଲେଖ ଜୟ ଭୋଲେନାଥ, ହର ହର ମହାଦେବ।